ଏତେ ଭୋଟରେ ଜିତିଛନ୍ତି, କ'ଣ କହିବେ? ଘରକୁ ବୋହୂ ଆସିଛନ୍ତି, କେତେ ଖୁସି ଅଛନ୍ତି?
ନାଇଁ, ବୋହୂ ଘରକୁ ଆସିଛନ୍ତି। ମୁଁ ଯେତେବେଳେ ବୋହୂ କରିକି ଆଣିଥିଲି, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ତାକୁ କନ୍ୟାଦାନ କରିଥିଲେ। ସେତେବେଳେ ସେ ମୋ ପୁଅ ଏବଂ ବୋହୂ ବର୍ଷା ପରସ୍ପରକୁ ଭଲ ପାଇଥିଲେ। ସେଇ ହିସାବରେ ବିବାହ ପାଇଁ ଆମେ ଉଭୟ ରାଜି ହେଇଥିଲୁ। ତାଙ୍କ ଘରେ ଧୁମଧାମରେ ୟାକୁ ପାଳିତ କରାହେଇଥିଲା ଏବଂ ଆମେ ମଧ୍ୟ ବହୁତ ଖୁସି ହେଇକି ବାହାଘର ସମ୍ପନ୍ନ ହେଇଥିଲା। ସେତେବେଳେ ନା ବିଜୟ ରଞ୍ଜନ ସିଂ ବରିହା ସେ କଥା ଭାବିଥିଲେ, ନା ମୁଁ ଭାବିଥିଲି ଯେ ମୋ ବୋହୂ ବାହାଘରର ମାତ୍ର 3 ମାସ 18 ଦିନରେ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେବ। ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଅତ୍ୟନ୍ତ ଦାରୁଣ ଦୁଃଖ ସମସ୍ତଙ୍କ ପାଇଁ ଥିଲା। ଏବଂ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ତାଙ୍କ ଦେହାନ୍ତର 18 ଦିନ ପୂର୍ବରୁ ସେ ପ୍ରାୟ ଠିକ୍ 18 ଦିନ ସେ ଆପୋଲୋ ହସ୍ପିଟାଲରେ ଥିଲେ। ସମସ୍ତ ଚେଷ୍ଟା, ମୁଁ ପ୍ରାୟ ପ୍ରତିଦିନ ଯାଉଥିଲି, ସବୁ ଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ଡାକ୍ତରମାନେ ବା ଆମେ କେହି ରଖିପାରିଲେନି। ଈଶ୍ୱରଙ୍କ ଇଚ୍ଛା ଯାହା ଥିଲା ତାହା ହେଲା। ଏବଂ ତାଙ୍କ ଅବର୍ତ୍ତମାନରେ ଆମେ ଆଶା କରିଥିଲୁ ଯେ ତାଙ୍କ ଧର୍ମପତ୍ନୀ ତିଲୋତ୍ତମା ସିଂ ବରିହା ସିଏ ପ୍ରାର୍ଥୀ ହେବେ ବୋଲି। ଆଉ ସିଏ ଗୋଟେ ଭିନ୍ନ ଦଳର ଥିଲେ। ସିଏ ମଧ୍ୟ ଜାଣିଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଭାବରେ ଅଛି ଏବଂ ସେ ବିଧାୟକ ଅଛନ୍ତି। ସବୁ ଜାଣିଶୁଣି ବାହାଘର ହେଇଥିଲା। ବାହାଘର ବେଳେ ଆମର ରାଜନୀତିକ କଥା କୌଣସି କଥା ଆଲୋଚନା ହେଇନଥିଲା ଏବଂ ରାଜନୀତି ବିଷୟରେ ତାପରେ ମଧ୍ୟ ଆମେ କେବେ ଆଲୋଚନା କରିନୁ। ବନ୍ଧୁ ହିସାବରେ, ମୋ ସମୁଦି ହିସାବରେ ତାଙ୍କ ସହିତ ମୁଁ ବ୍ୟବହାର କରିଛି, ସିଏ ମୋତେ ମଧ୍ୟ ସମୁଦି ହିସାବରେ ବ୍ୟବହାର କରିଛନ୍ତି। ଅତ୍ୟନ୍ତ ଅନାବିଳ ଶ୍ରଦ୍ଧା ସେ ମୋତେ ଦେଇଛନ୍ତି, ମୁଁ ମଧ୍ୟ ତାଙ୍କୁ ସମ୍ମାନ ଦେଇଛି। ଏବଂ ହଠାତ୍ ବିଜୁ ଜନତା ଦଳ ଯେଉଁ ଅବସ୍ଥାରେ ଥିଲା ଆପଣ ଜାଣିଛନ୍ତି, ଧାମନଗର ନିର୍ବାଚନ ପରେ ବର୍ଷା ଯେତେବେଳେ ପ୍ରାର୍ଥୀ ହେଲେ ସେତେବେଳେ ବିଭିନ୍ନ ପ୍ରଶ୍ନ ଆପଣମାନେ ଗଣମାଧ୍ୟମରେ ସମସ୍ତେ ପଚାରିଲେ। ମୁଁ ସେ ପ୍ରଶ୍ନର ଉତ୍ତର ଦେଇଛି। ମୁଁ ଗୋଟେ ଭିନ୍ନ ଦଳରେ ଅଛି, ଗୋଟେ ଭିନ୍ନ ଦଳର ଭାରତୀୟ ଜନତା ପାର୍ଟିର ମୁଁ ଛୋଟିଆ କାର୍ଯ୍ୟକର୍ତ୍ତାଟିଏ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ଏବଂ ତାଙ୍କ ପରିବାର ତରଫରୁ ବା ଦଳ ତରଫରୁ ଯେତେବେଳେ ତାକୁ ପ୍ରାର୍ଥୀ କରାଗଲା, ସେତେବେଳେ ତାଙ୍କ ପରିବାରର ଭବିଷ୍ୟତ କଥା କୁହନ୍ତୁ, ପଦ୍ମପୁର ଅଞ୍ଚଳବାସୀଙ୍କ ଭବିଷ୍ୟତ କଥା କୁହନ୍ତୁ, ବା ସେ ରାଜନୈତିକ ଦଳର ଆବଶ୍ୟକତା ବା ବାଧ୍ୟବାଧକତା ଯେଉଁ ଦୃଷ୍ଟିକୋଣରୁ କୁହନ୍ତୁ, ମୁଁ ତାକୁ ବିରୋଧ କରିନଥିଲି। ବର୍ଷା, ମୁଁ ଆରମ୍ଭରୁ କହିଥିଲି ମଧ୍ୟ ଯେ ବର୍ଷା ବିଧାୟିକା ହେବା ପାଇଁ ସମସ୍ତ ଯୋଗ୍ୟତା ତାର ଅଛି ଏବଂ ଆଜି ବାସ୍ତବରେ ସେ ଯୋଗ୍ୟତାକୁ ସେ ପ୍ରମାଣିତ କରିଛି ଏବଂ ପଦ୍ମପୁରବାସୀ ତାକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଓଡ଼ିଶାର କୌଣସି ରାଜନେତା ବା କୌଣସି ରାଜନୈତିକ ଦଳ ବା କୌଣସି ଗଣମାଧ୍ୟମ କେହି ଭାବିନଥିଲେ ଯେ ସେ ଏତେ ଗୁଡ଼ାଏ ହ୍ୟୁଜ୍ ମାର୍ଜିନରେ ସେ ଜିତିବ। ଏବଂ ଏଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ପଚାରୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ମୋ ଜୀବନରେ ଏକ ଐତିହାସିକ ମୁହୂର୍ତ୍ତ ଏବଂ ଆମ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ ଯେ ଯେଉଁ ବୋହୂକୁ ଆମେ ଝିଅକୁ ଝିଅ ଭଳିଆ ବା ବୋହୂ ହିସାବରେ ଆମ ଘରକୁ ଆଣିଥିଲୁ, ସେ ଆଜି ବିଧାୟିକା ହିସାବରେ ଆସିଛି।
ନିହାତି ଭାବରେ ଗୋଟେ ଖୁସିର ମୁହୂର୍ତ୍ତ ଏଇଟା ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ।